ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପ୍ରଥମ ଥର କରି ତିନି ଠାକୁରଙ୍କର ଦୁର୍ଲଭ 24 ପ୍ରକାର ବେଶ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଆପଣମାନେ ଫଟୋରେ ଦେଖିଥିବେ, କିନ୍ତୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖିବେ। ପ୍ରଥମ ଥର ହେଉଛି ତଡ଼ପଉତରୀ ବେଶ, ଯାହାକି ଅବକାଶ ସମୟରେ ସେ ପ୍ରତିଦିନ ଏଭଳିଆ ସାଜସଜା ହୁଅନ୍ତି। ତାପରେ ଆପଣମାନେ ଦେଖିପାରିବେ ପ୍ରତିଦିନ ବେଶ, ତିନି ଠାକୁର ଏଇ ବେଶରେ ସେ ସବୁଦିନ ଏଭଳିଆ ରହନ୍ତି। ତା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଆଉ ଗୋଟିଏ ବେଶ ଦେଖିପାରିବେ, ଯାହାକି ଆପଣଙ୍କ ମନ ମୋହିଯିବ, ଯାହାକି ବଡ଼ ସିଂହାର ବେଶ। ତାପରେ ଆସୁଛି ଚନ୍ଦନ ଲାଗି ବେଶ, ଏଇ ବେଶଟାରେ ଆପଣଙ୍କ ମନ ମୋହିଯିବ। ତା ପରବର୍ତ୍ତୀ ସମୟରେ ଆସୁଛି ଗଜାନନ ବେଶ, ଗଜାନନ ବେଶ ଯାହାକି ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଏ। ତାପରେ ସୁନା ବେଶ, ଆପଣମାନେ ରଥଯାତ୍ରା ପରେ ଏହା ଦେଖିଥିବେ, ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ହୁଅନ୍ତି। ତା ପରବର୍ତ୍ତୀ ସମୟରେ ଆପଣମାନେ ଦେଖିପାରିବେ ବଣଭୋଜି ବେଶ, ଯାହାକି ଭାଦ୍ରବ କୃଷ୍ଣ ଦଶମୀରେ ହୁଅନ୍ତି। ତାପରେ ଆପଣମାନେ ଦେଖିପାରିବେ କାଳିଆ ଦଳନ ବେଶ, ଅତି ଚମତ୍କାର ଭଗବାନଙ୍କର ବେଶ। ଏହି ବେଶଟି ହେଉଛି ପ୍ରଳମ୍ବାସୁର ବଧ ବେଶ, ଯାହାକି ଭାଦ୍ରବ କୃଷ୍ଣ ଦ୍ୱାଦଶୀରେ ଭଗବାନ ରୂପ ଧାରଣ କରିଥାନ୍ତି। ତା ପରବର୍ତ୍ତୀ ସମୟରେ କୃଷ୍ଣ ବଳରାମ ବେଶ, ଅତି ମନ ମୋହିଯିବ ଭଗବାନଙ୍କୁ ଦେଖିଲେ। ତାପରେ ଆସୁଛି ବାମନ ବେଶ, ବାମନ ବେଶରେ ଭଗବାନଙ୍କ ନୂଆ ରୂପ। ରାଧା ଦାମୋଦର ବେଶ, ଏହି ବେଶଟା ଆହୁରି ଆପଣଙ୍କୁ ମନ ମୋହିକିରି ଅତି ଅବାକ ହେଇଯିବେ ଦେଖିଲା ପରେ। ତାପରେ ଆସୁଛି ହରିହର ବେଶ, ହରିହର ବେଶ ଭଗବାନଙ୍କର ଆଉ ଗୋଟିଏ ରୂପ। ତାପରେ ଆପଣମାନେ ଦେଖିପାରୁଛନ୍ତି ଲକ୍ଷ୍ମୀ ନାରାୟଣ ବେଶ, କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଭଗବାନ ଏହି ରୂପ ଧାରଣ କରନ୍ତି। ତାପରେ ଆସୁଛି ବାଙ୍କଚୂଡ଼ ବେଶ, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ଭଗବାନ ଏହି ବେଶ ଧାରଣ କରନ୍ତି। ଲକ୍ଷ୍ମୀ ନୃସିଂହ ବେଶ, ଯାହାକି ଏହି ବେଶରେ ଆପଣମାନେ ଦେଖିବେ ଆପଣଙ୍କ ଆଖି ଲାଖିଯିବ ଭଗବାନଙ୍କ ଠାରେ। ତା ପରବର୍ତ୍ତୀ ଆସୁଛି ନାଗାର୍ଜୁନ ବେଶ, ଭଗବାନଙ୍କର ଏହି ବେଶ ଅତି ଚମତ୍କାର। ତାପରେ ଆସୁଛି ଶ୍ରାଦ୍ଧ ବେଶ, ଶ୍ରାଦ୍ଧ ବେଶ ହିଁ ଆଉ ଗୋଟିଏ ମନ ମୋହିଯିବ ଆପଣମାନଙ୍କୁ ଦେଖିଲା ପରେ। ତାପରେ ଆସୁଛି ଘୋଡ଼ ଲାଗି ବେଶ, ଘୋଡ଼ ଲାଗି ବେଶରେ ଭଗବାନଙ୍କର ନୂଆ ରୂପ। ତାପରେ ଆସୁଛି ପଦ୍ମ ବେଶ, ପଦ୍ମ ବେଶରେ ଆପଣ ଆଖି ଦେଖିଲେ ଆଖି ପଲକ ପଡ଼ିବନି। ତାପରେ ଆସୁଛି ନବାଙ୍କ ବେଶ, ଯାହାକି ମକର ସଂକ୍ରାନ୍ତି ପୂର୍ବ ଦିନ ଭଗବାନ ଧାରଣ କରନ୍ତି। ତାପରେ ଭଗବାନଙ୍କର ଆସୁଛି ମକର 84 ବେଶ, ଆପଣମାନେ ଦେଖିପାରିବେ ମକର ସଂକ୍ରାନ୍ତି ଦିନ। ତାପରେ ଆପଣମାନେ ଦେଖିପାରିବେ ତିନି ଠାକୁରଙ୍କର ଗଜ ଉଦ୍ଧାରଣ ବେଶ, ମାଘ ପୂର୍ଣ୍ଣିମାରେ ଏହି ବେଶ ଧାରଣ କରନ୍ତି। ତାପରେ ଆପଣମାନେ ଦେଖିପାରିବେ ତିନି ଠାକୁରଙ୍କର ଯାହାକି ଚାଚେରୀ ବେଶ, ଚାଚେରୀ ବେଶ ଆଉ ଗୋଟିଏ ମନମୁଗ୍ଧକର ବେଶ। ଭଗବାନଙ୍କର ଏଇ ବେଶ ଦେଖିଲେ ଆପଣମାନେ ସତରେ ଆଖି ପଲକଟେ ପଡ଼େନି। ଜଗନ୍ନାଥଙ୍କ ମହିମା ହିଁ କିଛି ଅଲଗା। ନୟାପଲ୍ଲୀ ପଡ଼ିଆରେ ଥିଲା, ଯାହାକି 8 ନଭେମ୍ବରରୁ 13 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ଆପଣମାନେ ଯଦି ଏହାକୁ ମିସ୍ କରିଦେଇଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ, ସବସ୍କ୍ରାଇବ କରିବେ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବେ। Till then take care. ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।